ଯାହାହେଲେ ଏଥର ମୋତେ କାହିଁ ଲାଗୁଛି ଇଣ୍ଡିଆ ହିଁ ଜିତିବ, କାହିଁକି ଆମେ ଦେଖିଛୁ କି 2024 ଟି20 ୱାର୍ଲଡ଼ କପ୍ରେ କେମିତି ଖେଳିଥିଲେ। ଆଉ ଏଇଟା ଗୋଟେ ଦୁଃଖ ମନରେ ଅବଶ୍ୟ ରହିବ, କାହିଁକି ଆମେ 2017 ଯେଉଁ ମାନେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ସେଇଟା ଇଣ୍ଡିଆ ପାକିସ୍ତାନଠାରୁ ହାରି ଯାଇଥିଲା। ଆଉ ଯେଉଁ 2013 ହେଇଥିଲା, ସେଇଟା ଇଣ୍ଡିଆ ଜିତିଥିଲା। ତାହେଲେ ଆମେ ଜାଣିଛୁ ଆମ ଟିମ୍ କେତେ ଷ୍ଟ୍ରଙ୍ଗ ଅଛି। ଆମ ସବୁ ପ୍ଲେୟର ଉପରେ ଆମ ଭରସା ଅଛି ଯେ କେଉଁଠି ନା କେଉଁଠି ସେ ପରଫର୍ମ କରିବେ। ସେଇଥିପାଇଁ ଯାହାହେଲେ ଏଇଥର ଇଣ୍ଡିଆ ହିଁ ଜିତିବ। ଆମେ ଜାଣିଛୁ କି ଆମ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିରାଟ କୋହଲି ଆଉ ଶ୍ରେୟସ ଆୟର, ସେ କେଉଁ ଭଳିଆ ଇନିଂସଟାକୁ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ଯେଉଁ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍, ସେମାନେ ପୁରା ଖେଳି ପାରିନଥିଲେ ଆମ ସ୍ପିନ୍କୁ, ଯେମିତି ବରୁଣ ଚକ୍ରବର୍ତ୍ତୀ ତାଙ୍କ ମିଷ୍ଟ୍ରିକୁ। ସେମିତି ବରୁଣ ଚକ୍ରବର୍ତ୍ତୀ ଭଲ ପକେଇଥିଲେ ଅଷ୍ଟ୍ରେଲିଆ ସାଙ୍ଗେ, ସେ ମେନ୍ ୱିକେଟ୍ ନେଇଥିଲେ ଗୋଟେ ଟ୍ରାଭିସ୍ ହେଡ଼୍ର। ହେଲେ ଯାହାହେଲେ ଏଇଥର ଇଣ୍ଡିଆ ଜିତିବ, କାହିଁକି ତାଙ୍କ ସ୍ପିନ୍ ଆଟାକ୍ ଲାଗି। ଦୁଇ ଜଣ ଫେଭରେଟ୍ ମୋତେ ବିରାଟ କୋହଲି ଭଲ ଲାଗେ, ରୋହିତ ଶର୍ମା। ରୋହିତ ଶର୍ମା ଆମକୁ ସବୁବେଳେ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତି ନିଜ ଟିମ୍କୁ, ମାନେ ଯେତେ ଭଲ ବଲିଂ ଲାଇନ୍ଅପ୍ ଥାଉ, ସେ ଆମକୁ ଭଲ ଷ୍ଟାର୍ଟ ଦେଇଦେବେ। ତାପରେ ବିରାଟ କୋହଲି ଯେଉଁ ମିଡ଼ିଲ୍ ଓଭର୍ସ ଆସିକି ଯେଉଁ ରନ୍ ବନାନ୍ତି, ସେଇ ଜାଗାରେ ସବୁଠୁ କଷ୍ଟ ରହୁଛି ରନ୍ ବନେଇବା।
କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ। ତୋର ଫେଭରେଟ୍ ପ୍ଲେୟାର?
ବିରାଟ କୋହଲି। ନ୍ୟୁଜିଲାଣ୍ଡ ଉପରେ ବେଶୀ ପ୍ରେସର ରହିବ।
କାହିଁକି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ରହିବ ବୋଲି ତୁମେ ଭାବୁଛ?
କାହିଁକିନା ଆମ ଇଣ୍ଡିଆ ପ୍ଲେୟାର ମାନେ ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିବେ।
ଯଦି ଇଣ୍ଡିଆ ଜିତେ, ତୁମେ କେମିତି ସେଲିବ୍ରେସନ୍ କରିବ?
ମୁଁ ଘର ଭିତରେ ସବୁ ଗୀତ ଫୀତ ଲଗେଇକି ନାଚିବି।
ଆଉ ଥରେ।
ଇଣ୍ଡିଆ ଟିମ୍ ପୁରା ହାର୍ଡ଼ ଅଛି। ବିରାଟ କୋହଲି 100 ମାରିପାରେ, ରୋହିତ ଶର୍ମା ବି ମାରିପାରିବ। ତାପରେ ବଲିଂ ପୁରା ଭଲ ଅଛି। ବରୁଣ ଚକ୍ରବର୍ତ୍ତୀ ପୁରା ୱିକେଟ୍ ନେଇପାରିବ।
କେଉଁ ଗୀତରେ ନାଚ ହବ କାଲି?
ଲେହରା ଦୋ।
ହେ?
ଲେହରା ଦୋ।
ଲେହରା ଦୋ। ଲେହରା ଦୋ ଗୀତରେ କାଲି ଝୁମିବ, ସାରା ଭାରତ ଝୁମିବ। ଏ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍, ଯେଉଁ ମ୍ୟାଚ୍କୁ ସାରା ଭାରତବର୍ଷ ଅନେଇକି ବସିଛି ଆଉ କ୍ରିକେଟ ଫ୍ୟାନ୍ମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ଆମେ ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି ଖେଳକୁ ନେଇ, କାହା ମୁଣ୍ଡରେ ସୁନାର ମୁକୁଟ କେଉଁ ଦଳ ପିନ୍ଧିବ, ଭାରତ କ'ଣ ପୁଣି ବିଜୟ ହେବ ଏବଂ ଭାରତ କ୍ରୀଡ଼ା ଇତିହାସରେ ଆଉ ଗୋଟେ ସୁନାମ ଅର୍ଜନ କରିବ, ଆଉ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ କି, ଭାରତକୁ ପୁଣି ଥରେ ଗୋଟିଏ ଚାମ୍ପିୟନ୍ସ ଟ୍ରଫି ଆସିବ କି? ଏମିତି ଅନେକ ପ୍ରଶ୍ନ ଭିତରେ, ଅନେକ ଉତ୍ସାହ ଭିତରେ ବର୍ତ୍ତମାନ ଖେଳ ପ୍ରେମୀମାନେ ଅଛନ୍ତି ଏବଂ ଖେଳକୁ ନେଇକି ସାରା ଭାରତବର୍ଷର ଖେଳ ପ୍ରେମୀମାନେ ଉତ୍ସାହିତ, ସାଧାରଣ ଜନତା ବି ଉତ୍ସାହିତ। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଛୋଟ ଛୋଟ ପିଲାମାନେ ଅଛନ୍ତି, ଖେଳକୁ ଭଲ ପାଉଥିବା ଲୋକମାନେ ଅଛନ୍ତି। ଆମେ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କାଲି ଖେଳକୁ ନେଇ କ'ଣ ମତ ଦେଉଛନ୍ତି।
ଟିମ୍ ଇଣ୍ଡିଆର ଫାଇନାଲ ମୁକାବିଲା, କିଏ ଜିତିବ ଏଥର?
ଯାହାହେଲେ ଏଥର ମୋତେ କାହିଁ ଲାଗୁଛି ଇଣ୍ଡିଆ ହିଁ ଜିତିବ, କାହିଁକି ଆମେ ଦେଖିଛୁ କି 2024 ଟି20 ୱାର୍ଲଡ଼ କପ୍ରେ କେମିତି ଖେଳିଥିଲେ। ଆଉ ଏଇଟା ଗୋଟେ ଦୁଃଖ ମନରେ ଅବଶ୍ୟ ରହିବ, କାହିଁକି ଆମେ 2017 ଯେଉଁ ମାନେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ସେଇଟା ଇଣ୍ଡିଆ ପାକିସ୍ତାନଠାରୁ ହାରି ଯାଇଥିଲା। ଆଉ ଯେଉଁ 2013 ହେଇଥିଲା, ସେଇଟା ଇଣ୍ଡିଆ ଜିତିଥିଲା। ତାହେଲେ ଆମେ ଜାଣିଛୁ ଆମ ଟିମ୍ କେତେ ଷ୍ଟ୍ରଙ୍ଗ ଅଛି। ଆମ ସବୁ ପ୍ଲେୟର ଉପରେ ଆମ ଭରସା ଅଛି ଯେ କେଉଁଠି ନା କେଉଁଠି ସେ ପରଫର୍ମ କରିବେ। ସେଇଥିପାଇଁ ଯାହାହେଲେ ଏଇଥର ଇଣ୍ଡିଆ ହିଁ ଜିତିବ।
ଦୁବାଇରେ ଖେଳୁଛି ଟିମ୍ ଇଣ୍ଡିଆ। ଲଗାତାର ମଧ୍ୟ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଛି, ଯେହେତୁ ସୁରକ୍ଷାଗତ ଦୃଷ୍ଟିକୋଣରୁ ଭାରତ ପାକିସ୍ତାନକୁ ଯାଉନାହିଁ। ସେଇ ମନରେ ଗୋଟେ ଉତ୍କଣ୍ଠା ରହିବ କି ଟିମ୍ ଇଣ୍ଡିଆ ହୋମ୍ କଣ୍ଡିସନରେ ଟିକେ ସୁହାଇବ ଟିମ୍ ଇଣ୍ଡିଆକୁ?
ଯାହାହେଲେ ଗୋଟେ ଇଣ୍ଡିଆକୁ ଏକ୍ସ ଫ୍ୟାକ୍ଟର ରହିବ। ହେଲେ ବି ନ୍ୟୁଜିଲାଣ୍ଡକୁ ଟିକେ ଯାହାହେଲେ ମିଳିପାରେ, କାହିଁକି ସେ ଗୋଟେ ମ୍ୟାଚ୍ ସେଇଠି ଖେଳିଛନ୍ତି ଯେ ସେମାନେ ଟିକେ ଜାଣିଥିବେ କେଉଁ ଭଳିଆ କଣ୍ଡିସନ୍ ହେଉଛି। ସେମାନେ ଚାହିଁବେ କି ଆମେ ଗୋଟେ ଏକ୍ସଟ୍ରା ସ୍ପିନର ଆଡ଼୍ କରିବୁ। ହେଲେ ଯାହାହେଲେ ଇଣ୍ଡିଆ ଏତେ ମ୍ୟାଚ୍ ଖେଳିଲାଣି, ତାଙ୍କ ବ୍ୟାଟିଂ ଆଉ ବଲିଂ ଏକ୍ସପିରିଏନ୍ସ ହେଇଯାଇଥିବ। ଆମେ ଦେଖିପାରିଲୁ କି ବ୍ୟାଟିଂ ଟିକେ ଫାଷ୍ଟ ପାୱାର ପ୍ଲେରେ କରିବା ଇଜି, ହେଲେ ଯେଉଁ ମିଡ଼ିଲ୍ ଓଭର୍ସରେ ସେଇଟା ବହୁତ କଷ୍ଟ। ହେଲେ ଆମେ ଜାଣିଛୁ କି ଆମ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିରାଟ କୋହଲି ଆଉ ଶ୍ରେୟସ ଆୟର, ସେ କେଉଁ ଭଳିଆ ଇନିଂସଟାକୁ ହ୍ୟାଣ୍ଡେଲ୍ କରିଛନ୍ତି। ଆଉ ଯେଉଁ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍, ସେମାନେ ପୁରା ଖେଳି ପାରିନଥିଲେ ଆମ ସ୍ପିନ୍କୁ, ଯେମିତି ବରୁଣ ଚକ୍ରବର୍ତ୍ତୀ ତାଙ୍କ ମିଷ୍ଟ୍ରିକୁ। ସେମିତି ବରୁଣ ଚକ୍ରବର୍ତ୍ତୀ ଭଲ ପକେଇଥିଲେ ଅଷ୍ଟ୍ରେଲିଆ ସାଙ୍ଗେ, ସେ ମେନ୍ ୱିକେଟ୍ ନେଇଥିଲେ ଗୋଟେ ଟ୍ରାଭିସ୍ ହେଡ଼୍ର। ଯାହାହେଲେ ଇଣ୍ଡିଆର ଏକ୍ସ ଫ୍ୟାକ୍ଟର ରହିବ। ଆଉ ନ୍ୟୁଜିଲାଣ୍ଡ ଯାହାହେଲେ ଟିକେ ତାଙ୍କ ପେସ୍ ଆଟାକ୍ ଲାଗି ସେ ଟିକେ ମାନେ ଖରାପ କରିପାରନ୍ତି ନିଜ ଗେମ୍ଟାକୁ।
ନ୍ୟୁଜିଲାଣ୍ଡର ପେସ୍ ବାହିନୀ ଆଉ ଭାରତର ସ୍ପିନ୍ ଆଟାକ୍, କିଏ ବେଶ ଘାତକ ସାବ୍ୟସ୍ତ ହେବ?
ଯାହାହେଲେ ଇଣ୍ଡିଆର ସ୍ପିନ୍ ଆଟାକ୍, କାହିଁକି ଆମେ ଦେଖିଛୁ କି ମାନେ ଇଣ୍ଡିଆ ମାନେ ସେଇ ଦୁବାଇ ପିଚ୍ରେ କେତେ ମାନେ ସ୍ପିନ୍ ଆଟାକ୍ କାମ କରିଛି। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ କେମିତି ସବୁ ୱିକେଟ୍ ନେଉଛନ୍ତି। ଆଉ ଆମେ ପେସର ଦେଖୁଛୁ ଖାଲି ସେ ନୂଆ ବଲ୍ ହିଁ ନହେଲେ ଲାଷ୍ଟକୁ ଡେଥ୍ ଓଭର ଆଡ଼େ ୱିକେଟ୍ ନେଇପାରୁଛନ୍ତି। ସେଇ ଯେଉଁ 30 ଓଭର ଯେଉଁ ଭାଇଟାଲ୍ ରହୁଛି, ସେମିତି ଯେମିତି ବରୁଣ ଚକ୍ରବର୍ତ୍ତୀ ଆମ ସବୁବେଳେ ୱିକେଟ୍ କାଢ଼ି ଦେଉଛନ୍ତି। ହେଲେ ବି ନ୍ୟୁଜିଲାଣ୍ଡର ଅଳ୍ପ ସ୍ପିନର ଅଛନ୍ତି, ଯେମିତି ମିଚେଲ ସାଣ୍ଟନର ଆଉ ମାଇକେଲ ବ୍ରେସୱେଲ୍। ହେଲେ ଆମେ ତାଙ୍କଠୁ ଏତେ ମାନେ ଏକ୍ସପେକ୍ଟ କରିପାରିବୁନି। ଜଣିଏ ଖାଲି ମିଚେଲ ସାଣ୍ଟନର ଯେ ପ୍ରପର୍ ବଲର। ହେଲେ ଆମେ ଦେଖିବୁ ଯଦି ନ୍ୟୁଜିଲାଣ୍ଡର ପେସ୍ ଆଟାକ୍, ଗୋଟେ ନ୍ୟୁଜ୍ ଆସିଛି କି ମ୍ୟାଟ୍ ହେନରୀ ତାଙ୍କର ଗୋଟେ ସୋଲ୍ଡର ଇଞ୍ଜୁରି ଅଛି। ସିଏ ଗୋଟେ ତାଙ୍କର ମାନେ ଫ୍ରଣ୍ଟ ଲାଇନ୍ ବଲର ଥିଲେ। ହେଲେ ଆମେ ଚାହିଁବୁ କି ସିଏ ଖେଳନ୍ତୁ।
ମାନେ ମ୍ୟାଚ୍ କଣ୍ଟେଷ୍ଟ ଆସିବ। ହେଲେ ଯାହା ହେଲେ ଏଇଥର ଇଣ୍ଡିଆ ଜିତିବ, କାହିଁକି ତାଙ୍କ ସ୍ପିନ୍ ଆଟାକ୍ ଲାଗି।
ଯଦି ଇଣ୍ଡିଆ ହାରିଯାଉଛି?
ଇଣ୍ଡିଆ ହାରିଯାଉଛି, ସେମିତି ତ କହିହେବନି, କାହିଁକି ଯିଏ ସେଇଦିନ ଭଲ ଖେଳିବ, ଯାହାର ସେଦିନ ଭଲ ଥିବ, ସେ ହିଁ ଜିତିବ। ଆମେ ଜାଣିଛୁ କି ଆମେ ଯେତିକି ଅନ୍ ପେପର୍ ଯିବୁ ତ ଇଣ୍ଡିଆ ହିଁ ଜିତିବ, କାହିଁକି ଆମ spin attack, batting line up, allrounder performance ସବୁ ହାର୍ଦ୍ଦିକ ପାଣ୍ଡ୍ୟା ଆମକୁ ଦେଉଛନ୍ତି ଯେଉଁ ଭଳିଆ, ସେଇ ହିସାବରେ। ଆଉ ଯଦି ଫିଲ୍ଡିଂ ବି ଦେଖିବେ, ଏଥର ଇଣ୍ଡିଆ ବହୁତ କମ୍ କ୍ୟାଚେସ୍ ଗଳେଇଛି, but New Zealand on the other side ସେମାନେ ବହୁତ ଭଲ ଫିଲ୍ଡିଂ କରିଛନ୍ତି। ତାଙ୍କ ବ୍ୟାଟିଂ ବି ବହୁତ ଷ୍ଟ୍ରଙ୍ଗ। ହେଲେ ସେମାନେ ପାକିସ୍ତାନ ପିଚେସ୍ରେ ଏବେ ଜଷ୍ଟ ଏବେ ଖେଳିକି ଆସିଲେ, ତାଙ୍କୁ ଟିକେ ଆଡାପ୍ଟର କଣ୍ଡିସନ୍ ହେବାକୁ ଟିକେ ଟାଇମ୍ ଲାଗିବ। ଯାହାହେଲେ ଅପର ହ୍ୟାଣ୍ଡ ଇଣ୍ଡିଆ ରହିବ, ସେଇ ଦିନ ଯାହା ଦେଖାଯିବ।
ବିରାଟ କୋହଲି, ରୋହିତ ଶର୍ମା, କିଏ ଫେଭରାଇଟ୍?
ଦୁଇ ଜଣ ଫେଭରେଟ୍। ମୋତେ ବିରାଟ କୋହଲି ଭଲ ଲାଗେ, ରୋହିତ ଶର୍ମା। ରୋହିତ ଶର୍ମା ଆମକୁ ସବୁବେଳେ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତି ନିଜ ଟିମ୍କୁ, ମାନେ ଯେତେ ଭଲ ବୋଲିଂ ଲାଇନ୍ଅପ୍ ଥାଉ, ସେ ଆମକୁ ଭଲ ଷ୍ଟାର୍ଟ ଦେଇଦେବେ। ତାପରେ ବିରାଟ କୋହଲି ଯେଉଁ ମିଡ଼ିଲ୍ ଓଭର୍ସ ଆସିକି ଯେଉଁ ରନ୍ ବନାନ୍ତି, ସେଇ ଜାଗାରେ ସବୁଠୁ କଷ୍ଟ ରହୁଛି ରନ୍ ବନେଇବା, କାହିଁକି ଯେଉଁ ସ୍ପିନ୍ ଆଟାକ୍ ଯେଉଁ ଦୁବାଇରେ, ସେଇଠି ଖେଳିବା ବହୁତ କଷ୍ଟ। ଆମେ ଜାଣିଛୁ କି ଯେଉଁ ଭଳିଆ ସ୍ପିନ୍ ଆଟାକ୍ ଥିଲା।
ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଲଗାତାର ବଡ଼ ମ୍ୟାଚ୍ରେ ଫେଲିଓର ହୁଅନ୍ତି, ଏମିତି ଗୋଟେ ପ୍ରମାଣ ଅଛି। ଗତକାଲି ବଡ଼ ମ୍ୟାଚ୍ ଫାଇନାଲ, ପୁଣି ଥରେ ବ୍ୟାଟିଂ ଧରାଶାୟୀ ହୋଇପାରେ କି ଟିମ୍ ଇଣ୍ଡିଆର?
ସେଇଟା କହିହେବନି। ହେଲେ ଆମେ ଯେତେ ଦେଖିଛୁ ଏବେ ଗୋଟେ ଇଣ୍ଡିଆ ଅଷ୍ଟ୍ରେଲିଆ ଯେଉଁ ସେମିଫାଇନାଲରେ, ସେମିତି କେତେ ଶ୍ରେୟସ ଆୟର ମାରିଲେ 46, ଯେଉଁଟାକି ବହୁତ କଷ୍ଟ କାମ ସେଇ ପିଚ୍ରେ, ୱିଥ୍ ବିରାଟ କୋହଲି 84, ଯିଏକି ପୁରା ଇନିଂସଟାକୁ ନିଜର ବିଲ୍ଡ କଲେ। ଆଉ ଆମେ ଜାଣିଛୁ କି ଯେମିତିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଲାଷ୍ଟରେ ଆମକୁ ପୁରା ଫିନିସିଂ ଟଚ୍ ଭଲ ଦେଇ ବି ଥିଲେ। ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ସବୁ ଆମକୁ ସିକ୍ସେସ୍ ମାରି ମ୍ୟାଚ୍ ଜିତେଇଥିଲେ। ଆଉ ଯେଉଁ ଆଗେ ଆମେ ଚାହିଁବୁ କି ଏଇଥର ଶୁଭମନ ଗିଲ୍ ଟିକେ ପରଫର୍ମ କରନ୍ତୁ, ତାଙ୍କର ବହୁତ ପରଫର୍ମାନ୍ସଟା ଭାଇଟାଲ୍ ରହିବ ୱିଥ୍ ରୋହିତ ଶର୍ମା। ଯେଉଁ ଭଳିଆ ସେ ଖେଳୁଛନ୍ତି, ମାନେ ଏଇଥର ଇଣ୍ଡିଆ ଟିମ୍ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି, ଆମେ ଚାହିଁବୁନି କି ସେ ଫ୍ଲପ୍ ହୁଅନ୍ତୁ ଏଇଥର।
ଆମ ସହିତ ଆହୁରି କୁନି କୁନି ଖେଳାଳି ଅଛନ୍ତି, ଯେଉଁମାନେ ଇଣ୍ଡିଆର ବହୁତ ବଡ଼ ବଡ଼ ସମର୍ଥକ। ଆମ ପାଖରେ ଏମାନେ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ। ଏମାନେ ଜଣେ ଜଣେ ଇଣ୍ଡିଆ ଦଳର ବଡ଼ ବଡ଼ ସମର୍ଥକ। ଆମେ ତାଙ୍କଠାରୁ ପଚାରିବା ଯେ ତାଙ୍କର କ'ଣ ଏକ୍ସପେକ୍ଟେସନ୍ ରହିବ କାଲି ଭାରତୀୟ କ୍ରିକେଟର ବିଜୟକୁ ନେଇକି, ସେମାନେ କ'ଣ କହୁଛନ୍ତି ଆଉ ତାଙ୍କର କେଉଁମାନେ ଫେଭରେଟ୍, ତାଙ୍କଠାରୁ ଆମେ ପଚାରି ବୁଝିବା। କାଲି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ। ତୋର ଫେଭରେଟ୍ ପ୍ଲେୟାର?
ବିରାଟ କୋହଲି।
ଇଣ୍ଡିଆ କ'ଣ ପାଇଁ ଜିତିବ ବୋଲି ତୁମେ ଭାବୁଛ?
କାହିଁକିନା ବହୁତ ସାରା ହାର୍ଡ଼ ପ୍ଲେୟାର ଅଛନ୍ତି, ରୋହିତ ଶର୍ମା, ଶ୍ରେୟସ ଆୟର, ଶୁଭମନ ଗିଲ୍, ବିରାଟ କୋହଲି, ଆହୁରି ବହୁତ ସାରା ପ୍ଲେୟାର ଅଛନ୍ତି, ଅକ୍ଷର ପଟେଲ। ସେମାନେ ବହୁତ ହି ଭଲ ପ୍ରଦର୍ଶନ କରିବେ। ଆଉ ସିଏ ମୁଁ ଗ୍ୟାରେଣ୍ଟି ଦେଉଛି କି ସେମାନେ ଇଣ୍ଡିଆ ଟିମ୍ ଜିତିବେ। ଆଉ ସେପାରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଫାର୍ଷ୍ଟ ଷ୍ଟ୍ରାଇକ୍ ଯାଆନ୍ତି, ସେମାନେ ଯଦି ଦୁଇ ଜଣଠୁ କିଏ ବି ଆଉଟ୍ ହେଇପାରିବେ। ତାପରେ ଯିଏ ବି ପୁଣି ଯଦି ସେଇ ଦୁଇ ଜଣ ଯଦି କିଏ ଆଉଟ୍ ହେଇଗଲେ, ବିରାଟ କୋହଲି ଯାହା ହେଲେ ବି ଟିମ୍କୁ ଜିତେଇ ପାରିବେ, ସେଞ୍ଚୁରୀ ବି ମାରିପାରିବେ।
ଏ ଯେଉଁ ମ୍ୟାଚ୍ ହେବ, କାହା ଉପରେ ବେଶୀ ପ୍ରେସର ରହିବ ବୋଲି ଭାବୁଛ? ଇଣ୍ଡିଆ ଉପରେ ରହିବ ନା ନ୍ୟୁଜିଲାଣ୍ଡ ଉପରେ?
ନ୍ୟୁଜିଲାଣ୍ଡ ଉପରେ ବେଶୀ ପ୍ରେସର ରହିବ।
କାହିଁକି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ରହିବ ବୋଲି ତୁମେ ଭାବୁଛ?
କାହିଁକିନା ଆମ ଇଣ୍ଡିଆ ପ୍ଲେୟାର ମାନେ ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିବେ, ତା ବୋଲିକି ସମସ୍ତେ ତାଙ୍କୁ ବେଶୀ ଇଏ ଲାଗିବ।
କାଲି ଇଣ୍ଡିଆ ଜିତେ, ତୁମେ କେମିତି ସେଲିବ୍ରେସନ୍ କରିବ?
ମୁଁ ଘର ଭିତରେ ସବୁ ଗୀତ ଫୀତ ଲଗେଇକି ନାଚିବି।
ଆଉ ଥରେ ଝୁମିବ?
ହଁ।
ଭାରତ ଝୁମିବ, ଇଣ୍ଡିଆ ଜିତିବ?
ହଁ।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଜଣେ କୁନି ଷ୍ଟାର ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା ସିଏ କ'ଣ କହୁଛନ୍ତି। କାଲି ଇଣ୍ଡିଆ ଜିତିବ?
ଜିତିବ।
କାହିଁକି ଜିତିବ ଇଣ୍ଡିଆ?
ଇଣ୍ଡିଆ ଟିମ୍ ପୁରା ହାର୍ଡ଼ ଅଛି। ବିରାଟ କୋହଲି 100 ମାରିପାରେ, ରୋହିତ ଶର୍ମା ବି ମାରିପାରିବ। ତାପରେ ବଲିଂ ପୁରା ଭଲ ଅଛି, ବରୁଣ ଚକ୍ରବର୍ତ୍ତୀ ପୁରା ୱିକେଟ୍ ନେଇପାରିବ।
ତ ସେଥିପାଇଁ ଇଣ୍ଡିଆ ଜିତିବ?
ଜିତିବ।
ଯଦି ଇଣ୍ଡିଆ ଜିତେ, ତାହେଲେ ତୁମେ କ'ଣ କରିବ?
ଗୀତ ଲଗେଇ ନାଚ।
କୋଉ ଗୀତରେ ନାଚ ହବ କାଲି?
ଲେହରା ଦୋ।
ହେ?
ଲେହରା ଦୋ।
ଲେହରା ଦୋ। ଲେହରା ଦୋ ଗୀତରେ କାଲି ଝୁମିବ, ସାରା ଭାରତ ଝୁମିବ। ଆପଣ ଶୁଣୁଥିଲେ ଯେମିତି ଛୋଟ ଛୋଟ ପିଲା ଖେଳକୁ ନେଇ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ଆଉ ଥରେ ଭାରତ ଝୁମିବ ଆଉ ଭାରତକୁ ଏଥର କପ୍ ଆସିବ ବୋଲି ସେମାନେ ଛୋଟ ଛୋଟ ପିଲା ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ଖେଳକୁ ନେଇ ସମଗ୍ର ଭାରତବର୍ଷର କ୍ରିକେଟ ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି। ବାକି ରହିଲା କାଲି ଦେଖିବା ପାଇଁ ଇଣ୍ଡିଆର ଖେଳ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି ଆଉ ସାରା ଭାରତରେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ଖାଲି ଭାରତ ନୁହେଁ, ସାରା ପୃଥିବୀରେ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, ଆଉ ଥରେ ଭାରତର ବିଜୟକୁ ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। କ'ଣ ଘଟୁଛି ତାହା ଉପରେ ସମଗ୍ର ଭାରତର ନଜର, ସବୁ କ୍ରିକେଟ ଫ୍ୟାନ୍ସମାନଙ୍କର ନଜର ଏବଂ ଆମର ବି ନଜର ରହିବ ଟିକନିକ୍ ଖେଳର ଘଟଣା ଉପରେ।